ଡାଡକୁ ମୁଁ ବାରମ୍ବାର କହିଲିଣି, ଆମ ବିଜନେସ୍ ଏତେ ଏକ୍ସପାଣ୍ଡ ହେଲାଣି, ଇରାକ, ଇରାନ, ଦୁବାଇ, ବାରମ୍ବାର କହୁଛି, ଆରେ ତମେ ଗୋଟେ କାମ କର, ମୋତେ ଅଡିଟା ମୋ ଆଖି ସାମ୍ନାରେ ମୁଁ ଉଠୁ ଉଠୁ ରଖ। ଆଉ ତୁ ଗୋଟେ କାମ କର, ତୁ ସେ ଗାଡ଼ି ଫାଡ଼ି ନେଇ ପଥର ପେଲି ପେଲି ପଳେଇବା, ମୁଁ ଅଟୋରେ ଯାଉଛି। Auto, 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 auto.
କୋଉଠିକି ଯିବେ?
ଆକ୍ଚୁଆଲି ତେଲା ପେଣ୍ଟ।
ତେଲେଙ୍ଗା ପିଣ୍ଠ ଇଏ ମୋର ତ ସିଆଡ଼େ ଯିବାର ନାହିଁ।
ମୁଁ ଆକ୍ଚୁଆଲି ଜଣେ ଆର୍ଟିଷ୍ଟ, ସିରିଏଲ ଆର୍ଟିଷ୍ଟ।
ଓ କଳାକାର, ମୁଁ ବି ଜଣେ କଳାକାର। ବସନ୍ତୁ ବସନ୍ତୁ ବସନ୍ତୁ, ଛାଡ଼ିଦବା ଆଉ। ଆରେ ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କଣ।
ଆଚ୍ଛା, ଚାଲ ଚାଲ ଚାଲ।
କୋଉ ସିରିଏଲ ଚାଲିଛି ଆପଣଙ୍କର?
କୁଆରୀ ବାପା।
କୁଆରୀ ବାପା। ଆମକୁ ଟିକେ ସିରିଏଲ ଦେଖିବାକୁ ସମୟ ହୁଏନି।
ଏମିତି ଗୁଡ଼ାଏ ସିରିଏଲ କରୁଛି, ତା ସାଙ୍ଗରେ ମୁଁ ଯାତ୍ରା ବି କରେ।
ଯାତ୍ରା ବି କରୁଛନ୍ତି?
ସିଭିୟର ଫେମସ୍ ହେଇଥିଲା ମୋର ଗୋଟେ ବହି, ଏଇ ରିସେଣ୍ଟ ବର୍ଷ ଯାଇଥିଲା, ଚଢି ପଡ଼ିଗଲା ଚେତା ବୁଡୁଛି, ମାନେ ଖତରନାକ ଷ୍ଟୋରି ଥିଲା। କଲ୍ କଲ୍। ହଁ ଡାଡ୍, ଜଣେ ସାର୍ ଜଣେ ଯାଉଥିଲେ, ତାଙ୍କ ଅଟୋରେ ଚାଲି ଯାଉଛି। ଆଉ ନା ନା ନା, ମୁଁ ଠିକ୍ ଅଛି, ଯଦି କହିବେ ମୁଁ ତାଙ୍କୁ ଚେକ୍ ଦେଇଦେବି। କେତେ କୋଟି ଦେବି? 5 କୋଟି। କେତେ ଅଟୋ ରେଟ୍ କେତେ ଆପଣଙ୍କର? ନା ନା, ସିଏ ବି କ'ଣ ଟିକେ ଲାଜଉଛନ୍ତି ସେ ଲୋକ। ଆଚ୍ଛା ଡାଡ୍, ସେ ଯୋଉ ଆମର ପୁରୁଣା ଫାର୍ମ ହାଉସରେ ଯୋଉ ମୋର କାରଟା ଥିଲା, ତାକୁ ଟିକେ ଆପଣ ରିପେୟାରିଂ କରିଦେଇକି ଆମର ଯୋଉ ଚାକରଟାକୁ ସେଇଟା ଗିଫ୍ଟ କରିଦେବେ। 25 କୋଟି ଟଙ୍କାର ଚେକ୍ଟା, ହଁ ମୁଁ ସେ ଖଟ ଉପରେ ଦେଇଥିଲି ବା। ହଁ, ଆପଣଙ୍କ ବେଡ୍ ସାଇଡ୍ରେ ରଖିଥିଲି।
ଏଇ ହେଇଗଲା ବା ଆପଣଙ୍କ ତେଲେଙ୍ଗା ପୀଠ।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଗୋଟେ ଫଟୋଟେ ଉଠେଇବା ଆପଣଙ୍କ ସାଙ୍ଗରେ।
ଆଚ୍ଛା ଆଚ୍ଛା, କେତେ ଲୋକ ଉଠଉଛନ୍ତି ଆପଣ ଆଉ। ହଁ, କେତେ କ'ଣ ହେଲା?
ଛାଡ଼ ତ, ଆପଣ ଜଣେ କଳାକାର, ଆମେ ଆପଣଙ୍କୁ ଟିଭିରେ ଦେଖୁଛେ, ଆପଣଙ୍କଠୁ ଗୋଟେ ନବାଟା ଅନୁଚିତ ହବ, ଅନ୍ୟାୟ ହବ। ନାଇଁ
ନା ନା ନା, ମୁଁ କୋଟି କୋଟି ଟଙ୍କା ବିଜନେସ୍ କରୁଛି।
ଆଜ୍ଞା,
ଗୋଟେ କୋଟିପତି ମୁଁ କାହିଁକି ହେଇଛି? ମୋ ପ୍ରାପ୍ୟ ସେଇଟା ମୁଁ ପାଇବା ଦରକାର। ମୁଁ ଯଦି ଛାଡ଼ିଦେବି ପଇସା, ମୁଁ କାଲି ଭିକାରୀ ହେଇଯିବି।
ନାଇଁ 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 ନାଇଁ, ଆପଣଙ୍କର ବାଲିଅନ୍ତାରୁ ବଇଁଚୁଆ, ଛାଡ଼ନ୍ତୁ, କଣ ଗୋଟେ ଆପଣଙ୍କଠୁ ନବ ଭଲ ଲାଗିବନି।
ଆପଣଙ୍କ ପ୍ରାପ୍ୟଟା ଆପଣ ନେବେ, ପ୍ରାପ୍ୟଟା ଆପଣ ନେବେ।
ନାଇଁ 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 ନାଇଁ, ଭଲ ଲାଗିବନି।
ନା ନା, ଏଇଟା ମୋ
ଗୋଟେ କଳାକାର ଆପଣ ଜଣେ, ଆମେ ଆପଣଙ୍କୁ ଟିଭିରେ ଦେଖୁଛୁ, ଗୋଟେ ଭଲ ଲାଗିବ କଣ ଏସବୁ ଜିନିଷ?
ଡାଡ୍ ଖରାପ। ମୁଁ ତମକୁ ଗୋଟେ ଅଟୋ ଗିଫ୍ଟ କରିବା କଥା ଆପଣଙ୍କୁ, କିନ୍ତୁ କ'ଣ କରିବା, ମୁଁ ଆପଣଙ୍କୁ ପ୍ରାପ୍ୟ ଦେବି। କେତେ କୁହନ୍ତୁ?
ଏଇଟା ଆପଣଙ୍କର ବଇଁଚୁଆ, ଆଗଟା ତେଲେଙ୍ଗା ପୀଠ।
ଆଜ୍ଞା,
ଏଇ ବାଟେ ପଳେଇବେ, ଆଉ ଏ ବାଟେ ଅଟୋ ଗାଡି ରାସ୍ତା କାମ ହଉଛି ତ, ଆପଣ ଏଇ ବାଟେ ପଳେଇବେ। ଆଉ ହଁ ହଁ, ଆପଣଙ୍କର ବାଲିଅନ୍ତାରୁ ବଇଁଚୁଆ ହଁ 30 ହଉଛି, ଦିଅନ୍ତୁ 25 ଦିଅନ୍ତୁ।
ସର୍ଟକଟ୍ରେ ପଳେଇବି। ଠିକ୍ ଅଛି। ହଁ, କେତେ ପ୍ରାଇସ୍ କେତେ ଲାଗିବ? ଏ ଭାଇ, କି ଭଗବାନ, କି 25 ଟଙ୍କା! ଏ ଭାଇ, 25 ଟଙ୍କା ଗୋଟେ ମିଲ୍ ହେଇଯିବ। କି ଠକ ଲୋକ ଇଏ! ଏଇଠି ଏତିକି ବାଟ କହୁଛି 25 ଟଙ୍କା। ଭାଇ, ଷ୍ଟ୍ରେଟ୍ ମାରିଛି, ମାର, ଆମେ ଗରିବ ଲୋକ, ମାରିଦେ ଆମକୁ।
ଭାଇ, ତମକୁ ବା ବାଲିଅନ୍ତାରୁ ଆଣିଲି ବଇଁଚୁଆ।
ନା, ମୁଁ ଭାଇ ଅନ୍ୟାୟ ଅନ୍ୟାୟ ଭାଇ, 25 ଟଙ୍କା ନୁହଁ, 25 ଟଙ୍କା ନୁହଁ ଭାଇ। ଭାଇ, କି ଖତରନାକ ଲୋକ ତମେ।
ଆପଣ ମାନେ ଅଟୋରେ ଏଇନା କୋଟି କୋଟି ଟଙ୍କା କଥା ହଉଥିଲା,
25 ମୁଁ ମୋ ପାଇଁ, ମୋ ଡାଡଙ୍କ ପାଇଁ ମୁଁ କରୁଛି ନା, ମୁଁ ଆପଣଙ୍କୁ ପଇସା ଦେବା ପାଇଁ ମୁଁ ଅଟୋ କରୁଛି।
କୋଟି କୋଟି ଟଙ୍କା କଥା ହେଇଯାଉଛନ୍ତି, କିନ୍ତୁ ଟଙ୍କା 25 ଟା ଦେଇପାରିବେନି।
କାହିଁ କଣ କାହିଁକି ଦେବି ଭାଇ? ଅନ୍ୟାୟ ଅଧର୍ମ ଭାଇ ମାନେ ଦେଖ କି ଭଳିଆ ଲୋକ ଦେଖ ଭାଇ, 25 25 ଟଙ୍କା ମାରି ସାରିଲେଣି, 25,000 ଏଇଭଳିଆ ଲୋକ ମାରି ସାରିବେଣି। ଏ ଭାଇ, ଅଟୋ ବାଲା ଏଇଠି ଅଟୋ ବାଲା ଗୋଟେ ଅଛି। ଏ ଭାଇ ଭାଇ ଭାଇ, ମୁଁ କହୁଛି, ମୁଁ ଆଗ କହିବି, ମୁଁ ଆଗ କହିବି, ମୁଁ 25 ଟଙ୍କା ଦେବି, ମୁଁ ଛାଡ଼ିଦେବି ଭାଇ।
ଶୁଣ, ହଁ କୁହ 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 କୁହ।
ବାଲିଅନ୍ତାରୁ ବଇଁଚ କେତେ ଟଙ୍କା?
ବାଲିଅନ୍ତାରୁ ବଇଁଚୁଆ ଭାଇ, ମୁଁ ଛାଡ଼ିଲି କେତେ ଟଙ୍କା, କେତେ ଟଙ୍କା କୁହ?
କେତେ କେତେ କେତେ? ନ୍ୟାୟ ନ୍ୟାୟ କଥା, ଏ ଲୋକ ନ୍ୟାୟ କରିବ, ଏ ଲୋକ ଧାର୍ମିକ ଲୋକ ଇଏ ସତ।
ନାଇଁ,
ତମେ ବାହାରକୁ ଆସ, ତମେ ବାହାରକୁ ଆସ, ତମେ ବାହାରକୁ ଆସ, ତମେ ବାହାରକୁ ଆସ, ବାହାରକୁ ଆସ। ତା ମୁହଁରେ କୁହ।
ମୁଁ 30 କହିଲି, ମୁଁ କହିଲି 30 ହଉଛି, ତମେ 25 ଦିଅ। କଣଟା ଭୁଲ କହିଛି ଭାଇ?
ନ୍ୟାୟ ନ୍ୟାୟ କରିବ, ନ୍ୟାୟ କରିବ,
କିଛି ଭୁଲ କହିଛି ଭାଇ? କିଛି କହିଛି କି ଭାଇ କୁହ?
ନ୍ୟାୟ କରିବ। ହଉ, 25 ଟଙ୍କା ଠିକ ଅଛି ଭାଇ।
25 ଟଙ୍କା ଠିକ ଅଛି ନା ନାଇଁ? ଇଏ ଲୋକ ଅଟୋରେ କୋଟି କୋଟି ଟଙ୍କାରେ କଥାବାର୍ତ୍ତା କରୁଛି, 25 ଟଙ୍କା ଦେଲା ବେଳକୁ ଏର ଫାଟି ଯାଉଛି।
ଏ ଭାଇ, ତମେ ଯାଅ, ତମେ ଯାଅ, ତମ ଧର୍ମୀ ଲୋକ ମୁଁ ଦେଖୁଛି, ତମେ ସବୁ ଅଟୋ ବାଲା ମିଶି ଯାଇଛ, ତମେ ଗୋଟେ ପଟିଆ ହେଇଯାଉଛ ମାରିବା ପାଇଁ ଆମକୁ। ମାର, ତମେ ମିଶିକି ମାର ଆମକୁ।
ଆଚ୍ଛା ଭାଇମାନେ ମତେ କହିଲେ, ଇଏ ବାବୁଙ୍କୁ ମୁଁ ବାଲିଅନ୍ତାରୁ ଆଣିଲି ବଇଁଚୁଆ, ମୁଁ କହିଲି 30 ଟଙ୍କା 25 ଟଙ୍କା ଦିଅ।
କହିବେ
କିଛି ଭୁଲ କହିଛି କି? କିଛି ଭୁଲ କହିଛି?
ନା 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 ନା। ଆରେ ଭାଇ, ସିଏ କିଏ କଣ କହିବା ପାଇଁ?
ହଁ,
ତମେ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିବ, ତମେ ତାଙ୍କ ସାଙ୍ଗରେ ପଇସା ପତ୍ର ଦେଇଥିବ, କଣ କରିଥିବ, ତମର ଗୋଟେ ଭିତରିଆ କନେକ୍ସନ ଥିବ ବୋଲି ସେ କଣ କରୁଛନ୍ତି? ମୁଁ କାହିଁ 25 ଟଙ୍କା, 25 ଟଙ୍କାରେ ଗୋଟେ ମିଲ୍ ହେଇଯିବ, ମୁଁ ଖାଇବି ନ ଖାଇକି ତମକୁ କାହିଁକି ଦେବି 25 ଟଙ୍କା?
କୋଟି କୋଟି ଟଙ୍କା କଥାବାର୍ତ୍ତା କରୁଛ, କିନ୍ତୁ 25 ଟଙ୍କା ଦେଇପାରିବନି, 25 ଟଙ୍କା ଦେଇପାରିବନି ତମେ।
ଦରକାର ପଡ଼ିଲେ 25 ଟଙ୍କା ପାଇଁ ହାଇକୋର୍ଟ ସୁପ୍ରିମ କୋର୍ଟ ଯିବି ମୁଁ, 25 ଟଙ୍କା ଦେବିନି। ମୋର କଣ କରିବା ଅଛି କର। ଠକିକି ଲୁଣ୍ଠନ କରୁଛ ତମେ। ତମେ ମାନେ ହଉଛ ଦେଶ ପାଇଁ ଗୋଟେ ଅଳିଆ ଆବର୍ଜନା।
25 ଟଙ୍କା ପାଇଁ ତମେ ହାଇକୋର୍ଟ ଯିବ?
25 ନା ଦେବିନି ମୁଁ ଦେବିନି,
ଆରେ 25 ଟଙ୍କା ପାଇଁ ତମେ ହାଇକୋର୍ଟ ଯିବ? 25 ଟଙ୍କା ପାଇଁ ତମେ ହାଇକୋର୍ଟ ଯିବ? ଆରେ 25 ଟଙ୍କା ପାଇଁ ତମେ
ମୁଁ ଦେବିନି। ମୁଁ
ଏ ବାବୁ ଶୁଣ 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 ଶୁଣ, ରଖ।
ମାରିଦିଅ ମତେ, ମୁଁ ଦେବିନି, ମାରିଦିଅ, ମୁଁ ଦେବିନି।
ମୋ ତରଫରୁ ମୁଁ 30 ଟଙ୍କା ଦେଲି, ମୋର ଭୁଲ ହେଇଗଲା ତମକୁ ଅଟୋରେ ବସେଇକି ଯୋଉ ବାଟେ ବାଟେ ଛାଡ଼ିଥିଲି ସେଇ ବାଟେ ବାଟେ ପଡ଼। ଗୋଟେ 25 ଟଙ୍କା ପାଇଁ ଲୋକମାନଙ୍କ ଆଗରେ ମତେ ଇଜ୍ଜତ ହାରି ସାରିଲାଣି। ତମେ ଗଲ ବାବୁ, ତମେ ଯାଅ, ତମେ ବା ଯାଅ। ଶୁଣ ଶୁଣ, ବିଶ୍ୱାସ କର, ବିଭିନ୍ନ ପ୍ରକାର ଲୋକଙ୍କୁ ମୁଁ ଦେଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତମ ଭଳିଆ ଚିତାକଟା ରତନେ ବ୍ରହ୍ମାଣ୍ଡରେ ମୁଁ ଦେଖିନଥିଲି।
Thank you.
ଆଉ ଶୁଣ, ଲୋକ ମାଛ ମାରି ଖାଆନ୍ତି ମୁଁ ଜାଣିଛି, ଲୋକ ଚିକେନ ମାରି ଖାଆନ୍ତି ମୁଁ ଜାଣିଛି, କିନ୍ତୁ ତମ ଭଳିଆ ଜି ମାରି ଖାଆନ୍ତି ମୁଁ ଜାଣିନଥିଲି। ଚାଲ ଯାଅ, ଅଳିଆ ଲୋକର ଶଳା, ଅଳିଆ ଲୋକ।